ସୋ ହ୍ୟାଲୋ ଗାଇସ୍, ଆମେ ତିନି ଜଣ ଆଜି ଚାଲିଲୁ ରାୟଗଡ଼ାର ଚୈତି ପର୍ବ ଦେଖିବା ଲାଗି। କ'ଣ ଆପଣମାନେ ବି ଚାହୁଁଛନ୍ତି କି ଦେଖିବା ପାଇଁ? ତାହେଲେ ନିଶ୍ଚିତ ଭାବେ ଆପଣ ଥରୁଟେ ଆସିକି ଦେଖିକି ଯାଆନ୍ତୁ। ଆମେ ଯିବା ବାଟରେ ଏଇ ବ୍ରିଜଟି ପଡ଼ିଲା, ଟିଟିଝୋଲା ବ୍ରିଜ୍। ଆକୁ ପେଣ୍ଡେଲି ୱାଟରଫଲ୍ ବି କୁହାଯାଏ। ଏଠିକି ବହୁତ ଲୋକ ବୁଲାବୁଲି କରିବା ପାଇଁ ଆସନ୍ତି। ବହୁତ ସୁନ୍ଦର ଜାଗାଟି, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ ଏଠି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଚୈତିରେ। ତ ଆପଣମାନେ ବି ଦେଖିପାରୁଥିବେ କେତେ ବିଭିନ୍ନ ପ୍ରକାର ଏଠି ପ୍ରୋଜେକ୍ଟ ତିଆରି ହୋଇଛି, ପ୍ଲସ୍ ବହୁତ ୟୁନିକ୍ ଜିନିଷ ଏଠାରେ ପାଇପାରିବେ ଦେଖିବାକୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ଦେଖିବାକୁ ପାଇବେ। ସୋ ଚୈତି ବୁଲିବା କାର୍ଯ୍ୟକ୍ରମ ଆମର ଏଇଠି ଶେଷ ହେଲା। ତ ଏବେ ଆମେ ଯିବା ଲାଗି ବାହାରିଲୁ। ଆମେ ଫେରିଲା ବେଳକୁ ଏଇ ୱାଟରଫଲ୍ଟା ପଡ଼ିଲା, ତ ବହୁତ ଇଚ୍ଛା ହେଲା ସେଠିକି ଯିବା ପାଇଁ, ଆଉ କଣ୍ଟ୍ରୋଲ କରି ବି ହେଲା ନାହିଁ। ତ ଏଠିକି ପୁଣି ଥରେ ପଳେଇ ଆସିଲୁ ଆଉ ଟିକେ ମଜାମସ୍ତି ବି କଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି ଏଇଟା। ପ୍ରାୟ ଲୋକମାନେ ବି ଏଠିକି ପିକନିକ୍ କରିବା ପାଇଁ ବି ଆସନ୍ତି, ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ସେମାନେ ଦୁଇ ଜଣ ସେଠି ସେଲ୍ଫି ନେବାରେ ବିଜି ଆଉ ମୁଁ ଏଠି ପଥର ଉପରେ ଡେଇଁ ଡେଇଁକି ମସ୍ତି କରିବାରେ ବିଜି। ଆଜିର ବୁଲାବୁଲି ଆଜି ଏଇଠି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ।